ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସରବତୀ ଦେବୀ ମହିଳା ବିଦ୍ୟାଳୟଠାରେ ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ବାକ୍ସଗୁଡ଼ିକୁ ସମ୍ପୂର୍ଣ୍ଣ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆଜି ରାଜଗାଙ୍ଗପୁର ବିଡ଼ିଓ ଶ୍ରୀଯୁକ୍ତ ପୀୟୁଷ ଲୋହାର ଏବଂ ରାଜଗାଙ୍ଗପୁର ପୌରପାଳିକା ଅଧିକାରୀ ଶ୍ରୀଯୁକ୍ତ ମ୍ୟାଥେଜୁସ୍ ଲାକଡ଼ା ପହଞ୍ଚି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରିଥିଲେ। ଉକ୍ତ ଭୋଟ ଗଣତି ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଥିବା ବିଡ଼ିଓ ଶ୍ରୀଯୁକ୍ତ ପୀୟୁଷ ଲୋହାର ପ୍ରକାଶ କରିଥିଲେ। ଆସନ୍ତୁ ଜାଣିବା ତାଙ୍କର ପ୍ରତିକ୍ରିୟା।
ସବୁ ଭୋଟ ବକ୍ସ ଗୁଡ଼ାକ CCTV ସର୍ଭେଲିଆନ୍ସରେ ଅଛି ଷ୍ଟ୍ରଙ୍ଗ ରୁମ୍ରେ। ଅନେକ ପାର୍ଟି ଲିଡର୍ସ ବି ଆସିକରି ସେଟା ଗୁଡ଼ାକ ନିଜେ ଇନ୍ସପେକ୍ସନ୍ କରିପାରୁଛନ୍ CCTVରୁ। ଆର୍ ଆସନ୍ତାକାଲି ଆମର ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ କରିବୁ।
ଆପଣ CCTV କହିଲେ?
ଷ୍ଟ୍ରଙ୍ଗ ରୁମ୍ରେ ସବୁ ରଖାହେଇଛି। ଆମର ଆର୍ମ ପୁଲିସ ଫୋର୍ସ ସେଟା ଗାର୍ଡ଼ କରୁଛନ୍ତି। CCTV surveillance ଅଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଆଗାମୀ ପୌରପାଳିକା ନିର୍ବାଚନ ନିମନ୍ତେ ରାଜଗାଙ୍ଗପୁର ପୌରପାଳିକା ପକ୍ଷରୁ ଜିଲ୍ଲା ପ୍ରଶାସନ 20ଟି ୱାର୍ଡ଼ର ଭୋଟର ତାଲିକା ଘୋଷଣା କରାଯାଇଛି। ଉକ୍ତ ପୌରପାଳିକାର ସମସ୍ତ ୱାର୍ଡ଼ର ଭୋଟର ଲିଷ୍ଟ ଆଜି ରାଜଗାଙ୍ଗପୁର ଅନ୍ତର୍ଗତ ବିଭିନ୍ନ ୱାର୍ଡ଼ରୁ ଭୋଟରମାନେ ସେମାନଙ୍କ ନାମ ଅଛି କି ନାହିଁ ଯାଞ୍ଚ କରିବା ପାଇଁ କିଛି ସମୟ ବେଶ ଭିଡ଼ ଜମାଇଥିଲେ ଏବଂ ପ୍ରତି ୱାର୍ଡ଼ର ବିଭିନ୍ନ ଦଳର ପ୍ରତିନିଧି ଗୋଟିଏ ଗୋଟିଏ ଭୋଟର ଲିଷ୍ଟ ବହି ଉଚିତ ଦାମରେ କିଣି ସମସ୍ତ ୱାର୍ଡ଼ବାସୀଙ୍କୁ ଅବଗତ କରାଇଥିଲେ। ଆସନ୍ତୁ ଜାଣିବା ପୂର୍ବତନ ୱାର୍ଡ଼ କାଉନସିଲର କ'ଣ କହୁଛନ୍ତି ଏ ସମ୍ବନ୍ଧରେ।
ମ୍ୟୁନିସିପାଲିଟି ଇଲେକ୍ସନ୍ ଡିକ୍ଲେୟାର ହେଇସାରିଛି, ତ ଭୋଟର ଲିଷ୍ଟ ପାଇଁ ଆସିଛି, ଭୋଟର ଲିଷ୍ଟ ନେବା ପାଇଁ ଆସିଛି।
ଆଚ୍ଛା, ତ ନୂଆ ଭୋଟର ଲିଷ୍ଟରେ ଆପଣ କ'ଣ ପାଇଲେ?
ଏବେ ଦେଖିବୁ, ଦେଖିଲା ପରେ ଯଦି ତା ଭିତରେ କିଛି ତ୍ରୁଟି ଫୁଟି ଥିବ, ତାହେଲେ ତା ଉପରେ ବି ଆମେ ଆଡମିନିଷ୍ଟ୍ରେଟରକୁ ଜଣେଇବୁ ଆଉ ଆମେ ସେଇ ହିସାବରେ ପ୍ରସ୍ତୁତ ହେବୁ। ଭୋଟର ଲିଷ୍ଟ ନ ନେଲେ ତ ପ୍ରସ୍ତୁତ ହେଇପାରିବୁନି। ଭୋଟର ଲିଷ୍ଟଟା ନିହାତି ଜରୁରୀ ଫାଷ୍ଟ।
ଯେଉଁମାନଙ୍କ ନାଁ କଟିଛି, ସେମାନେ ଏବେ ଆପ୍ଲାଏ କରିପାରିବେ ଏବେ ମ୍ୟୁନିସିପାଲିଟି ଇଲେକ୍ସନ ପୂର୍ବରୁ?
ତା ଉପରେ ତ ତା ଏକ୍ଜିକ୍ୟୁଟିଭ ଅଫିସର, ଇଲେକ୍ସନ ଅଫିସର କହିବାଟା ଉଚିତ ହେବ, ଆମ କହିବାଟା ଉଚିତ ହେବନି। କିନ୍ତୁ ତଥାପି ଆମେ ତଦାରଖ କରି ଦେଖିବୁ ଯେ କ'ଣ ଏଥିରେ ମାନେ ଗଣ୍ଡଗୋଳ ଅଛି ନା ଫେୟାର ଭୋଟର ଲିଷ୍ଟ ଅଛି। ସେ ଭୋଟର ଲିଷ୍ଟ ନେଲା ପରେ, ଆମେ ଯାଞ୍ଚ କଲା ପରେ ଆମେ କହିପାରିବୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସୂତାମିଲ୍ ସମ୍ମୁଖରେ ସାଇକେଲ ଦୋକାନ କରି ଫୁଟପାଥ ଠାରେ ନିଜର ଘର ସଂସାର ଚଳାଉଥିବା ସିନ୍ଧିପଡ଼ା ନିବାସୀ ରାଜକୁମାର ଖଲକାରେ ଆଜି ସନ୍ଧ୍ୟା ସମୟରେ ନିଜ କାମ ସାରି ଘରକୁ ଫେରିବା ସମୟରେ ମଜାର ଛକରୁ ନିର୍ବନ ଛକ ନିକଟସ୍ଥ ମୁଖ୍ୟ ରାସ୍ତାରେ ଏକ ଡମ୍ପର ପଛପଟୁ ଧକ୍କା ଦେବା ଫଳରେ ସେ ଘଟଣାସ୍ଥଳରେ ଗୁରୁତର ଆହତ ହୋଇ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଭର୍ତ୍ତି କରିଥିଲେ। ମାତ୍ର ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା ଏବଂ ରାଜଗାଙ୍ଗପୁର ଥାନା ପକ୍ଷରୁ ଘଟଣାର ତଦନ୍ତ ଜାରି ରଖିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ସାଧାରଣ ନାଗରିକ ଆଜି ମାତ୍ର 2 ଜଣ ବୁଷ୍ଟର ଡୋଜେସ୍ ନେଇଥିବା ସରକାରୀ ସୂତ୍ରରୁ ପ୍ରକାଶ କରିଥିଲେ। ରାଜଗାଙ୍ଗପୁରରେ କରୋନାର ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଛି। ଆଜି ମାତ୍ର ସରକାରୀ ଡାକ୍ତରଖାନାରେ ରାଜଗାଙ୍ଗପୁର ସାଧାରଣ ନାଗରିକ 2 ଜଣ ବୁଷ୍ଟର ଡୋଜେସ୍ ନେଇଥିବା ପ୍ରକାଶ କରିଥିଲେ।